ହାଇକୋର୍ଟରେ ପହଞ୍ଚିଲା ଯାତ୍ରା ବିବାଦ। ନାବାଳିକା ଥିଲାବେଳେ ମତେ ବିବାହ କରିଥିଲେ ଶ୍ରୀକ୍ଷେତ୍ର। ସ୍ୱାମୀଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ସୋନାଲୀ ପଣ୍ଡା। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୋନାଲୀ ପଣ୍ଡା।
ଅଭିଯୋଗ ଯାହା ବି ଆସିଥିଲା ମୋ ଉପରେ କି ମୁଁ ଜଣାଇବା ପାଇଁ ଚାହୁଁଥିଲି ସମାଜକୁ, ଗୋଟେ ନାରୀଟିଏ କେମିତି ପରିବର୍ତ୍ତନ ହେଇଯାଏ ଅର୍ଥ ଲୋଭରେ, ସଫଳତା ଲୋଭରେ ଏବଂ ସୌନ୍ଦର୍ଯ୍ୟତା ଲୋଭରେ। ଏଇଟା ଗୋଟେ ସବୁଠୁ ହୃଦୟ ବିଦାରକ କଥା। ଗୋଟେ ଛୁଆଠାରୁ ମା ଅଲଗା ହେଇକି ରହିବା କିମ୍ବା ମାଆଟିଏ କହୁଛି ଯେ ମୁଁ ଛୁଆକୁ ଗ୍ରହଣ କରିବି ନାହିଁ। ଆଜି ସେ ଯେଉଁ ସଫଳତାର ପାହାଚରେ ପହଞ୍ଚିଛନ୍ତି, ପ୍ରଥମେ ସେ ନିଜକୁ ହୃଦୟକୁ ଥରେ ଚିନ୍ତା କରିବା ଦରକାର ଯେ ତାଙ୍କୁ ସେ ଜାଗାରେ କିଏ ପହଞ୍ଚେଇଛି।
କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଇଏ ଯେଉଁ ଦୁଇଟାକ ଯେଉଁ ଏମାନଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ କରିଲା, କେଉଁଟା କରିଲା? କେବଳ ଆଜ୍ଞା ଯେଉଁ ସୋସିଆଲ ମିଡ଼ିଆକୁ ଆସି ଯେଉଁ ତାର ଚରିତ୍ରଟାକୁ ସଂହାର କଲେ, ଯେଉଁଥିପାଇଁ ତାର ଆଗ୍ରେସିଭନେସଟା ବଢ଼ିଲା। ସିଏ ଦେଖିଲା, କହିଲା ଆରେ ମୁଁ କ'ଣ ଏକାଦୋଷୀ? ଯଦି ସୋସିଆଲ ମିଡ଼ିଆରେ ଯଦି ସେ ଛୁଆଟା ମନେକର ଜନ୍ମ ହେଇଛି, ମୋ ସାଙ୍ଗେ ସମ୍ପର୍କ ରଖିଲା ପରେ ତ ଛୁଆଟା ଜନ୍ମ ହେଇଛି। ମୋତେ ଆଣି ମୋତେ ଯାତ୍ରା ପାଟିରେ ଛାଡ଼ି ଦେଇଗଲା କିଏ? ତୁମେ ମୋତେ ଛାଡ଼ି ଦେଇକିରି ଗଲ। ମୁଁ ତ ଯାତ୍ରା ପାଟିକି ଆସିନଥିଲି। ମୋତେ ଆଣି ଛାଡ଼ିଲା କିଏ? ତୁମେ ଛାଡ଼ିଲ। ମୁଁ ତ ସେଇଠି ଅଛି ଯେଉଁଠି ତୁମେ ଛାଡ଼ିଥିଲ। ବୁଝନ୍ତୁ। ସେକେଣ୍ଡ ଜିନିଷ କହୁଛି, ମନେ ସେ ଯେଉଁ ଛୁଆଟା ସିଏ ଗୋଟେ ଏମିତି ଦୁନିଆ ଭିତରେ ଅଛି, ଯାତ୍ରା ପାର୍ଟି ଦୁନିଆରେ, ବରଂ ସେ ଫିଲ୍ କରିଛି ଯେ ଏଠିକି ଆସିଲେ ବରଂ ଛୁଆଟି ଆହୁରି ନଷ୍ଟ ହେବ, କାହିଁକିନା ସେଠି ସ୍କୁଲ ନାହିଁ। ଆଜି ମନେକର ଯାତ୍ରା ପାର୍ଟିରେ ସେ ରହିଲେ ମାନେ କେଉଁଠି ବଲାଙ୍ଗୀରରେ, କାଲି ଆସିକି ରହିଲେ ଭୁବନେଶ୍ୱରରେ, ସେ ପିଲାଟା କ'ଣ କରିବ ସେଠି? ସେ ବି ଯାତ୍ରା ପାର୍ଟିରେ ରୋଲ୍ କରିବ, ଶିଶୁ କଳାକାର। ଗୋଟେ ସବୁବେଳେ ଗୋଟେ ଶୁଣନ୍ତୁ, ଗୋଟେ ମାଆର ଆମେ ସବୁବେଳେ ସବୁ ଜାଗାରେ ପୁରୁଷମାନେ ଠିକ୍ ନଥାନ୍ତି, ସବୁ ଜାଗାରେ ମହିଳାମାନେ ମଧ୍ୟ ଠିକ୍ ନଥାନ୍ତି।
ଥମୁନି ସୋନାଲୀ ଓ ଶ୍ରୀକ୍ଷେତ୍ର ବିବାଦ।ସୋସିଆଲ ମିଡିଆରେ ଘୂରି ବୁଲୁଛି ଶ୍ରୀକ୍ଷେତ୍ରଙ୍କ ବୟାନ। କହିଛନ୍ତି ସେ ଚରିତ୍ରହୀନତା, ଯାହାକୁ ନେଇ ସୋନାଲୀ ଏବେ ଶ୍ରୀକ୍ଷେତ୍ରଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏବେ ଘର କଥା ଦାଣ୍ଡରେ ପଡି ହାଟରେ ଗଡୁଛି। ଫଳରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଯାତ୍ରା ଜଗତର ଆଗଧାଡ଼ିର ଅଭିନେତ୍ରୀ ସୋନାଲୀ ପଣ୍ଡା।
ଆପଣ ସେ ଯେଉଁ 12 ବର୍ଷର କଥା କହୁଛନ୍ତି, ତା ଭିତରେ ସବୁ ତ ମିଥ୍ୟା। 8 ବର୍ଷ ହେଲାଣି ମୁଁ ତାକୁ ସେଇ ଗୋଟିଏ କଥା କହି ଚାଲିଛି, ତୁ ଡରିବାର ନାହିଁ, ଭୟ ହେବାର ନାହିଁ, ମୁଁ ତୋ ଫ୍ରଣ୍ଟରେ ସବୁବେଳେ ଅଛି, ତୋ ପାଇଁ ମୁଁ ଲଢ଼େଇବି ନିଶ୍ଚିତ, ଆଜି ନ ହେଇଛି କାଲି ଲଢ଼େଇବି, କିନ୍ତୁ ତୁ ସତ୍ୟତାଟା ସମାଜ ଆଗକୁ ଆଣେ। ଯେଉଁଟା ହିଁ ଲୋକମାନେ ତୋତେ ଛି ଛାକର କରୁଛନ୍ତି କି ଖରାପ ଭାବୁଛନ୍ତି, ସେ ଖରାପର ପରଦାଟା ତୁ ତୋ ମୁହଁରୁ କାଢ଼ିଦେ।
ଜଣେ ନିଜର ଯେତେବେଳେ କରିବାକୁ ତାକୁ ଚାହୁଁଛି ଛୁଆକୁ ମାଧ୍ୟମ କରିକି, ସେ କେବେ ହେଲେ ତାର ଚରିତ୍ରକୁ ସଂହାର କରିବ କି? ଆପଣ ଥରେ ଭାବନ୍ତୁ, ପ୍ରଥମ କଥା। ଦ୍ୱିତୀୟ ଜିନିଷକୁ ଆପଣ ଆସନ୍ତୁ, ଯେଉଁ ଛୋଟ ଛୁଆଟା ଆଜି ନହେଲେ କାଲି ଜାଣିବ, କାରଣ ସେ 12 ବର୍ଷ ହେଲାଣି। ମାନେ ଆଜିକାଲି ଯେଉଁ ଛୋଟ ପିଲାମାନେ ଓଳିଆରୁ ପଡ଼ି ଗଜା, ଛୋଟ ପିଲାମାନେ ସବୁ ଜାଣିପାରୁଛନ୍ତି। ଆଚ୍ଛା, ଯେଉଁ ଛୋଟ ପିଲାଟି ଜାଣିବ ମୋ ମା ଜଣେ ଚରିତ୍ରହୀନା, ମୋ ମା ଜଣେ, ଆପଣ ଥରେ ଆଖି ମୁଜିକି ଭାବନ୍ତୁ ତା ମନରେ ତା ମା ପ୍ରତି କ'ଣ ଆସିବ।
ଯେତେ ଯାହା ବି ହେଲେ ଶ୍ରୀକ୍ଷେତ୍ର ତ ଚାହୁଁଛନ୍ତି ନା ତାଙ୍କ ପୁଅକୁ ଆଣିବା ପାଇଁ, ପୁଅ ପାଖକୁ ତା ମାଆକୁ ଫେରାଇବା ପାଇଁ।
ମୁଁ ବାସ ବୁଝେଇକିରି କହୁଛି, ଯଦି ଆଣିବାକୁ ଚିନ୍ତା ତାଙ୍କର ଥାନ୍ତା, ସିଏ ତାଙ୍କର ଚରିତ୍ରକୁ ନେଇ ଲୋକଲୋଚନକୁ ଆସିକି ସୋସିଆଲ ମିଡ଼ିଆରେ ଆଲୋଚନା କରିନଥାନ୍ତେ ବୋଲି ଏଇଟା ହେଉଛି ମୋର ପର୍ସନାଲ ମତାମତ, ପ୍ରଥମ କଥା। ଦ୍ୱିତୀୟ ଜିନିଷ କୁହନ୍ତୁ, ମନେକର ସେ ଚାହିଁଥାନ୍ତେ, ଯେଉଁଠି ସେ ଯାତ୍ରା ତ ଲୁଚିକି କେଉଁଠି କରୁନାହାନ୍ତି, ତାଙ୍କର ସବୁ ଅନଲାଇନରେ କି କ'ଣ ଦେଖାଉଥିବ କେଉଁ କେଉଁ, କାହିଁକିନା କେତେ ଗୁଡ଼ିଏ ଲୋକ କହିଦେଉଛନ୍ତି ଅମୁକ ଜାଗାରେ ଯାତ୍ରା ପାର୍ଟି ପଡ଼ୁଛି। ଆଚ୍ଛା, ଯଦି ଗୋଟେ ଜାଗାରେ ଯାତ୍ରା ପାର୍ଟି ପଡ଼ିଲେ, ଆଚ୍ଛା ବର୍ତ୍ତମାନ ତାଙ୍କର ମେନ୍ ହିରୋଇନ୍ କିଏ? ସୋନାଲୀ। ପ୍ରାୟ ସବୁ ନାଟକରେ ସୋନାଲୀ ତାଙ୍କର ଆକ୍ଟିଂ କରୁଛି। 2 ଦିନ ପରା ଯଦି ତୁମେ ପୁଅକୁ ନେଇକି କୋଳରେ ବସେଇ 2 ଦିନ କାଳ 400 400 କି 500 500 ଟଙ୍କା ଟିକେଟ ଖର୍ଚ୍ଚ କରିକି ଆଗ ସିଟ୍ରେ ବସିଥାନ୍ତ ପୁଅକୁ କୋଳରେ ଧରିକି, ସେ ଖାଲି ସେ ଛୁଆ ତା ମା ସିଏ ବାଲି ଜାଣି ସାରିଲାଣି ଫଟୋ ଦେଖିକି, ଇଏ ହେଉଛି ମୋ ମା, ତା ଖାଲି କହିଦେଇଥାନ୍ତା ମା ବୋଲି ଡାକିଦେଲି ଟିକେ। ଦୁଇଥର ଯଦି ମା ବୋଲି ଡାକି ଦେଇଥାନ୍ତା କି ମମି ବୋଲି ଡାକି ଦେଇଥାନ୍ତା, ତା ନାଟକର ପାଣି ଛାଡ଼ି ଯାଇଥାନ୍ତା, ତାର ଝାଳ ବୋହି ଯାଇଥାନ୍ତା ତାର, ହଁ କି ନାହିଁ? ସିଏ ଦୌଡ଼ିକି ଆସିଥାନ୍ତା ଗ୍ରୀନ୍ ରୁମ୍କୁ ଯାଇକି, ମୋ ପୁଅ ସେଠି ବସିଛି, ତାକୁ ଡାକ ଗ୍ରୀନ୍ ରୁମ୍କୁ, ମୁଁ ତାକୁ ଟିକେ ଗେଲ କରିବି, ହଁ କି ନାହିଁ? ଥରେ ଭାବନ୍ତୁ, ସେ ପରା ମା।
ତାହାରି ରକ୍ତରୁ, ତାର କେହି ନ ଜାଣିଲେ ତୁମେ ଜାଣିଛ, ତାର ରକ୍ତରୁ ଜନ୍ମ ସିଏ, ହଁ କି ନାହିଁ?
ଶ୍ରୀକ୍ଷେତ୍ର ତ କହୁଛନ୍ତି ସେ ଚେଷ୍ଟା କରିଛନ୍ତି।
କି ଚେଷ୍ଟା? ମୋତେ ଗୋଟେ ଏଭିଡେନ୍ସ ଦେଖେଇଲେ, କେଉଁଠି ସେ ଚେଷ୍ଟା କରିଛନ୍ତି? ଗୋଟେ କେଉଁ ଥାନାରେ କେସ୍ କରିଛନ୍ତି କି ଗୋଟେ ଭଦ୍ରଲୋକ ତା ପାଖକୁ ପଠେଇଛନ୍ତି ନା କୌଣସି ଦିନ ଯାଇକି ଯାତ୍ରା ପାର୍ଟିରେ ବସିକି ତାକୁ ଡାକିଛନ୍ତି କି କେଉଁଠି ସେ ତାକୁ ମାନେ ଅଫେଣ୍ଡେଡ଼ କରିଛି? ଗୋଟେ ଏଭିଡେନ୍ସ ଥିଲେ ସିନା ଗୋଟେ ଭଲ ଲାଗିବ। ଖାଲି କହିଦେଲେ କ'ଣ ହେବ? ଇଏ ତ ଏଇଠି ଏଭିଡେନ୍ସ ଦେଖାଉଛି। ମୋ କଥାଟା ବୁଝନ୍ତୁ ସବୁବେଳେ, ରିଅଲିଟି is reality.